Hi friend, welcome back to my channel Olive Worlds. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ହେଲ୍ଦି ଆଉ ଇଜି ରେସିପି ବନାଉଛି। ଦେଖନ୍ତୁ, ଭେଜ୍ ସୁପ୍। ଦେଖନ୍ତୁ, ଭେଜ୍ ସୁପ୍ ପାଇଁ ମୁଁ ସବୁ ଏଠି ପରିବା ସବୁ କଟ୍ କରି ନେଇସାରିଛି। ଦେଖନ୍ତୁ, କ'ଣ କ'ଣ ଭେଜିଟେବୁଲ୍ ମୁଁ ସବୁ ନେଇଛି। ଗୋଟେ ଡିସ୍କ ନେବେ, ଡିସ୍କରେ ଅଳ୍ପ ଅଏଲ୍ ଆଡ଼୍ କରିବେ। ଦେଖନ୍ତୁ, ଅଏଲ୍ ଏଇଠି ଗରମ ହେଇ ଆସିଲାଣି। ସେଥିରେ ଆପଣ ଗାର୍ଲିକ୍ ଆଉ ଅନିଅନ୍ ଆଉ ଜିଞ୍ଜର ସବୁ ସ୍ମଲ୍ ପିସ୍ କରି କାଟିକି ରଖିଥିଲି, ଆପଣ ଦେଖିଥିବେ ତ ଆଗରୁ, ସବୁ ଆଡ଼୍ କରିଦେବେ। କଞ୍ଚା ଲଙ୍କା ବି ଆଡ଼୍ କରିବେ। ତାକୁ ଏବେ ହାଲକା ଭାଜିବା ପାଇଁ ଛାଡ଼ିଦେବେ। ଦେଖନ୍ତୁ, ଏବେ ହାଲକା ସବୁ ଭାଜି ହେଇସାରିଲାଣି। ସେ ସବୁ ଭେଜିଟେବୁଲ୍ସ ପକାଇଦେବେ। ଦେଖନ୍ତୁ, ଭେଜିଟେବୁଲ୍ସ ମୁଁ ପକାଉଛି ପତ୍ରକୋବି, କ୍ୟାରଟ୍, ତାପରେ ଫୁଲକୋବି, ବିନ୍ସ ସବୁ ସ୍ମଲ୍ ପିସ୍ କରି କାଟିବେ, ତାହେଲେ ସେଇଟା ଜଲ୍ଦି ସିଝିଯିବ ଆଉ ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ସବୁ ଭେଜିଟେବୁଲ୍ସ ପକାଇଦେଲେ, ତାକୁ ହାଲକା ଏବେ ଓଲଟେଇ ଦେବେ। ଦେଖନ୍ତୁ, ଇଏ ଏବେ ହାଲକା ଭାଜି ହେଇସାରିଲାଣି। ଟିକେ ଅଳ୍ପ ଲୁଣ ଆଡ଼୍ କରିବେ। ଆପଣଙ୍କର କ୍ୱାଣ୍ଟିଟି ଦେଖି ଆପଣ ଲୁଣ ଆଡ଼୍ କରିବେ। ମୁଁ ଅଳ୍ପ ବନାଉଛି, ସେଥିପାଇଁ ମୁଁ ଅଳ୍ପ ଲୁଣ ଆଡ଼୍ କରିଛି। ଦେଖନ୍ତୁ, ଆମେ ଏବେ ପାଣି ଆଡ଼୍ କରିଦେବା। ଏବେ ସୁଇଟ୍ କର୍ନ ପକାଇଦେବା। କାରଣ ସୁଇଟ୍ କର୍ନ ବହୁତ କମ୍ ଟାଇମ୍ରେ ସିଝିଯାଏ, ସେଥିପାଇଁ ମୁଁ ତାକୁ ଟିକେ ପରିବା ଭାଜି ହେଲା ପରେ ପରେ ପକାଇଲି। ଏବେ ସବୁ ଫୁଟି ଆସିଲାଣି। ଫୁଟି ଆସିଲାଣି ମାନେ ପରିବା ହାଲକା ବି ସିଝି ଯାଇଥିବ। ଶୀତ ଦିନରେ ଏ ଭେଜ୍ ସୁପ୍ ନିହାତି ବନେଇକି ପିଅନ୍ତୁ, ବହୁତ ହେଲ୍ଦି, ଇଜି ବି, ଫଟାଫଟ ବି ହେଇଯିବ, ଟାଇମ୍ ବି ବେଶୀ ୱେଷ୍ଟ ହେବନି। କିନ୍ତୁ ଏବେ ମୁଁ ଗୋଟେ ବାଉଲରେ କର୍ଣ୍ଣଫ୍ଲାୱାର ନେଇଛି, ବେଶୀ ନାହିଁ, 1.5 ସ୍ପୁନ୍ କର୍ଣ୍ଣଫ୍ଲାୱାର ନେଇଛି। ତାକୁ ଏବେ ପାଣି ଆଡ଼୍ କରିବା। ପାଣିରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଦେଖିବେ କେମିତି ଟିକେ ବି ଗୋଟା ରହିବନି, ପୁରା ଭଲ ଭାବରେ ସେ ମେଲ୍ଟ ହେବ। ତାକୁ ଭଲସେ ପୁରା ଘାଣ୍ଟିବେ। ଏବେ ତାକୁ ଆଡ଼୍ କରିବା, ସେ ଯେଉଁ ବଏଲ୍ ଭେଜିଟେବୁଲରେ ସବୁ ସେ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିଦେବା। ଆଡ଼୍ କଲା ପରେ ତାକୁ ଫଟାଫଟ ଚଟେଇବେ, ନହେଲେ ସେ ଗୋଟା ବି ହେଇଯିବ। କର୍ଣ୍ଣଫ୍ଲାୱାରକୁ ମୁଁ ଏଇଥିପାଇଁ ଆଡ଼୍ କଲି, ସୁପ୍ଟା ସେ ଟିକେ ବହଳା କରିବ, ମାନେ ସୁପ୍ଟା ଦେଖିବାକୁ ବି ସୁନ୍ଦର ଲାଗିବ। ଦେଖନ୍ତୁ, ହେଇଗଲା। ଏବେ ହାଲକା ଗୋଟେ ଆପଣଙ୍କୁ ଯେମିତି ଇଚ୍ଛା, ଆପଣ ଟେଷ୍ଟ ଅନୁସାରେ ଆପଣ ଗୋଲମରିଚ ଗୁଣ୍ଡ ପକାଇବେ। ମୁଁ ଆଉ ଟିକେ ବଳକା ହେଇଯାଇଥିଲା, ପକାଇଦେଲି। ଆଉ ଦେଖନ୍ତୁ, ଭେଜିଟେବୁଲ୍ ସୁପ୍ ଏବେ ରେଡ଼ି ହେଇଗଲାଣି। ତାକୁ ଭଲ ଭାବରେ ଗୋଟେ ବାଉଲରେ ସର୍ଭ କରିଦେବା। ସର୍ଭ କରିସାରିଲା ପରେ ସ୍ଲାଇଡ୍ କରି ଧନିଆ ପତ୍ର ଟିକେ ସ୍ଲାଇସ୍ କରିଦେବା। ଭେଜିଟେବୁଲ୍ ସୁପ୍ ଏବେ ଖାଇବା ପାଇଁ ପୁରା ରେଡ଼ି ଆଉ ୟମି ବି ହେଇଛି।